ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 22 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ହେଲେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ନମ୍ବର 1, ବଙ୍ଗୋପସାଗରରେ ଆସିପାରେ ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 24 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ଅଛି। ଏହାଦ୍ୱାରା 23 ଓ 24 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି ସହ ଘଣ୍ଟାପ୍ରତି 30ରୁ 40 କିମି ବେଗରେ ପବନ ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ରହିବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 25 ଓ 26 ତାରିଖରେ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ସହ ଘଡ଼ଘଡ଼ି ହୋଇପାରେ। ନମ୍ବର 2, ସଲାମ ତୁମକୁ ସୋନୁ, 100 ଗରିବ ପିଲାଙ୍କ ସ୍ୱପ୍ନ ପୂରଣ କରିବେ ସୋନୁ ସୁଦ। କରୋନା ଭୂତାଣୁ ବ୍ୟାପିବା ସମୟରେ ଦେଶରେ ଲକଡାଉନ ଭଳି ସ୍ଥିତି ଉପୁଜିଥିଲା ଏବଂ ସେତେବେଳେ ରାଜ୍ୟ ବାହାରେ ଫସିଥିବା ଶ୍ରମିକଙ୍କୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କରି ଶ୍ରମିକଙ୍କ ଭଗବାନ ପରିଚୟ ପାଇଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ସେତେବେଳେ ସମାଜସେବୀ ହୋଇ ଅନେକ ଜୀବନ ବଞ୍ଚାଇଥିଲେ ସୋନୁ ସୁଦ। କେବଳ ଶ୍ରମିକଙ୍କ ଭଗବାନ ନୁହେଁ, ଅନେକ କ୍ଷେତ୍ରରେ ସୋନୁ ନିଜ ବିଶାଳ ହୃଦୟରୁ ପରିଚୟ ଦେଇଛନ୍ତି। ବର୍ତ୍ତମାନ ମଧ୍ୟପ୍ରଦେଶର ଦେବସା ଜିଲ୍ଲାରେ ଅନାଥ ପିଲାଙ୍କ ପାଇଁ ସୋନୁ ସୁଦ ଫାଉଣ୍ଡେସନ ପକ୍ଷରୁ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଅର୍ଥ ଯୋଗଦାନ ଦିଆଯାଉଛି। ସୋନୁ ସୁଦ ଫାଉଣ୍ଡେସନ ପକ୍ଷରୁ ଦେବସା ଜିଲ୍ଲାର 100 ଜଣ ଅବହେଳିତ ଏବଂ ଗରିବ ପିଲାଙ୍କୁ ଶିକ୍ଷା ଦେବାର ଦାୟିତ୍ୱ ନେଇଛନ୍ତି ଅଭିନେତା ସୋନୁ। ଏହି ନୂଆ ଅଭିଯାନର ନାଁ ସେ ଶିକ୍ଷାଦାନ ରଖିଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତାଙ୍କ ଫାଉଣ୍ଡେସନ ଛାତ୍ରଛାତ୍ରୀଙ୍କୁ କେବଳ ସ୍କୁଲ ପଠାଇବାର ବ୍ୟବସ୍ଥା କରାଯାଉନାହିଁ, ବରଂ ଭବିଷ୍ୟତରେ ସଶକ୍ତ ହେବାର ମଧ୍ୟ ସାହସ ମଧ୍ୟ ଯୋଗାଉଛି। ନମ୍ବର 3, ଲିଜେଣ୍ଡ ଲିଗ୍ସ ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ। ଭାରତୀୟ ଖେଳାଳି ମ୍ୟାଚରୁ ଓହରିବା ପରେ ରଦ୍ଦ ଘୋଷଣା। ୱାର୍ଲଡ ଚାମ୍ପିଅନସିପ୍ ଲେଜେଣ୍ଡ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ ହୋଇଛି। ମ୍ୟାଚ୍ ରଦ୍ଦ ନେଇ ଆୟୋଜକଙ୍କ ପକ୍ଷରୁ ଏହି ଘୋଷଣା ହୋଇଛି। ଭାରତୀୟ ଖେଳାଳି ମ୍ୟାଚରୁ ଓହରିବା ପରେ ମ୍ୟାଚ୍ ରଦ୍ଦ ହୋଇଛି। ପ୍ରେସ୍ ରିଲିଜ କରି ଆୟୋଜକଙ୍କ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ମ୍ୟାଚକୁ ନେଇ ଉଠୁଥିବା ବିବାଦ ଏବଂ ନାରାଜବାଦୀ ମଧ୍ୟରେ ଆୟୋଜକ ଓ ଅଧିକାରୀ ବୟାନ ଜାରି କରି ମ୍ୟାଚ୍ ରଦ୍ଦ କରିବାକୁ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଭାରତର ପୂର୍ବତନ କ୍ରିକେଟର ହରଭଜନ ସିଂ, ଶିଖର ଧୱନ, ସୁରେଶ ରୈନା ଏବଂ ୟୁସୁଫ ପଠାନ ମ୍ୟାଚରୁ ଓହରି ଯାଇଥିଲେ। ଶିଖର ଧୱନ ମ୍ୟାଚକୁ ନେଇ ସୋଶାଲ ମିଡିଆରେ କହିଥିଲେ, "ମୋ ଦେଶ ମୋ ପାଇଁ ସବୁକିଛି, ଦେଶଠୁ ବଡ଼ କିଛି ନାହିଁ।" ବୟାନରେ କ'ଣ କହିଲା ଡବ୍ଲ୍ୟୁସିଏଲ୍? ଡବ୍ଲ୍ୟୁସିଏଲ୍ରେ ବୟାନ ଜାରି କରି କହିଛି, ଆମେ ଡବ୍ଲ୍ୟୁସିଏଲ୍ରେ ସବୁବେଳେ କ୍ରିକେଟକୁ ବହୁତ ପସନ୍ଦ କରୁ। ଆମର ଏକମାତ୍ର ଉଦ୍ଦେଶ୍ୟ ଦର୍ଶକମାନଙ୍କୁ ସୁନ୍ଦର ଅନୁଭୂତି ଦେବା। ଆମେ ଯେତେବେଳେ ଜାଣିଲୁ ଚଳିତ ବର୍ଷ ପାକିସ୍ତାନ ହକି ଦଳ ଭାରତକୁ ଆସୁଛି, ଭାରତ ପାକିସ୍ତାନ ଭଲିବଲ ମ୍ୟାଚ୍ ସହିତ ଅନ୍ୟ କିଛି ଖେଳରେ ଦୁଇ ଦେଶ ମୁହାଁମୁହିଁ ହେବେ, ଆମେ ଭାବିଲୁ ଡବ୍ଲ୍ୟୁସିଏଲ୍ରେ ଭାରତ ପାକିସ୍ତାନ ମ୍ୟାଚ୍ କରି ଦର୍ଶକଙ୍କ ପାଇଁ କିଛି ସୁନ୍ଦର ମୁହୂର୍ତ୍ତ ତିଆରି କରିବୁ। ଲାଗୁଛି ଏହି ପ୍ରକ୍ରିୟାରେ କିଛି ଲୋକଙ୍କ ଭାବନାକୁ ଆଘାତ ହୋଇଛି। ଭାରତୀୟ କ୍ରିକେଟର ଲେଜେଣ୍ଡ ଅସହଜ ସ୍ଥିତିରେ ପକାଇ ଦେଇଛୁ, ଯିଏକି ଦେଶ ପାଇଁ ଗୌରବ ଆଣିଛନ୍ତି। ନମ୍ବର 4, ଆଉ ଜୀବନ ନେବନି ମ୍ୟାଲେରିଆ, ନିରାକରଣ ପାଇଁ ଆସିଲା ଟିକା। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବା ଆଇସିଏମ୍ଆର୍ ମ୍ୟାଲେରିଆ ବିରୋଧରେ ଏକ ଐତିହାସିକ ପଦକ୍ଷେପ ନେଇ ଆଣିଛି ସ୍ୱଦେଶୀ ଟିକା, ଯାହାର ନାଁ ରହିଛି ଆଡଫାଲସିଭାକ୍ସ। ଏହା ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ଆଉ ଲୋକଙ୍କୁ ମିଳିବ ରକ୍ଷା କବଚ। ଉଦ୍ଭାବନ ହୋଇଥିବା ଭ୍ୟାକ୍ସିନ ପଦ୍ଧତି ଦୁଇ ପ୍ରକାରର କାମ କରିବ। ଲୋକେ ଏହି ଭ୍ୟାକ୍ସିନ ନେଲେ ମ୍ୟାଲେରିଆରୁ ସୁରକ୍ଷା ମିଳିବ। ଅନ୍ୟଟି ହେଲା ଗୋଷ୍ଠୀଗତ ସୁରକ୍ଷା ମିଳିବ। ଅର୍ଥାତ୍ ଜଣେ ମ୍ୟାଲେରିଆ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମଶା କାମୁଡ଼ି ଅନ୍ୟ ଲୋକଙ୍କୁ କାମୁଡ଼ିଲେ ସେ ଆକ୍ରାନ୍ତ ହେବେ ନାହିଁ, କାରଣ ମଶା ଦ୍ୱାରା ଜଣଙ୍କଠାରୁ ଆଉ ଜଣଙ୍କ ପାଖକୁ ବ୍ୟାପୁଥିବା ରକ୍ତରେ ପାରାସାଇଟ୍ ପରଜୀବୀଙ୍କୁ ତାହା ପ୍ରତିହତ କରିବ। ଫଳରେ ଲୋକେ ଗୋଷ୍ଠୀଗତ ସଂକ୍ରମଣରୁ ରକ୍ଷା ପାଇବେ। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦ୍ୱାରା ଅନୁମୋଦିତ ଟିକା ଯଥା RTSS AS01, ମସ୍କ୍ୟୁରିଟ୍ ଓ R21 ମେଟ୍ରିକ୍ସର ପ୍ରଭାବକାରିତା 33ରୁ 77% ମଧ୍ୟରେ ରହିଛି। କିନ୍ତୁ ଆଡ୍ ଫାଲକି ଭ୍ୟାକ୍ସ ଏହାଠାରୁ ଅଧିକ ପ୍ରଭାବଶାଳୀ ଓ ଶସ୍ତା ହେବ ବୋଲି ଆଶା କରାଯାଉଛି। ଆଇସିଏମ୍ଆର୍ ଏବେ ଏହି ଟିକାର ବ୍ୟାପକ ଉତ୍ପାଦନ, ପରୀକ୍ଷଣ ଓ ବିପଣନ ପାଇଁ ସହଯୋଗୀ ସଂସ୍ଥାକୁ ଆହ୍ୱାନ କରିଛି। ଏହି ଟିକା ଗ୍ରାମାଞ୍ଚଳରେ ସୁଲଭ ଓ ସମର୍ଥନୀୟ ହେବା ଲକ୍ଷ୍ୟ ରଖିଛି। ଓଡ଼ିଶା ଭଳି ମ୍ୟାଲେରିଆ ପ୍ରଭାବିତ ଅଞ୍ଚଳ ପାଇଁ ବରଦାନ ସାବ୍ୟସ୍ତ ହେବ। ନମ୍ବର 5, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ଲାଷ୍ଟିକ ନୁହେଁ ବରଂ କାଚ ବୋତଲରେ ତେଲ ଦେଇପାରିବ ପେଟ୍ରୋଲ ପମ୍ପ। ବାଲେଶ୍ୱର ଫକୀରମୋହନ କଲେଜ ଘଟଣା ପରେ ରାଜ୍ୟରେ ଯୋଗାଣ ବିଭାଗ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଥିଲେ। ଏଥିରେ କୁହାଯାଇଥିଲା କି କୌଣସି ପେଟ୍ରୋଲ ପମ୍ପ ଗ୍ରାହକଙ୍କୁ ବୋତଲରେ ତେଲ ଦେଇପାରିବ ନାହିଁ। ହେଲେ 2 ଦିନ ପରେ ଏହି ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରିଛି ଯୋଗାଣ ବିଭାଗ। ଆଜି ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ପେଟ୍ରୋଲ ପମ୍ପ ଗୁଡ଼ିକ ପ୍ଲାଷ୍ଟିକ ବୋତଲ ନୁହେଁ ବରଂ କାଚ ବୋତଲରେ ଗ୍ରାହକଙ୍କୁ ପେଟ୍ରୋଲ ଓ ଡିଜେଲ ଦେଇପାରିବ। ଯୋଗାଣ ମନ୍ତ୍ରୀଙ୍କ ନୂଆ ନିର୍ଦ୍ଦେଶ ମୁତାବକ ପ୍ଲାଷ୍ଟିକରେ ପେଟ୍ରୋଲ ବିକ୍ରି ହେବ ନାହିଁ। ଯେଉଁମାନେ ନୀତି ବିରୋଧରେ ଯିବେ, ସେମାନଙ୍କ ଉପରେ ଆକ୍ସନ ନିଆଯିବ। ରାସ୍ତାଘାଟରେ ପ୍ଲାଷ୍ଟିକରେ ପେଟ୍ରୋଲ ପମ୍ପ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ। ବାହାରେ ବିକ୍ରି ରୋକିବା ପାଇଁ ଚଢ଼ାଉ ହେବ। ପେଟ୍ରୋଲ ପମ୍ପ ସଂଘ ଓ ଯୋଗାଣ ମନ୍ତ୍ରୀଙ୍କ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବ। ଅଧିକାରୀ ନିର୍ଦ୍ଦେଶ ବାହାରେ ବିନା ଲାଇସେନ୍ସରେ ପେଟ୍ରୋଲ ବିକ୍ରି କଲେ ବ୍ୟବସାୟୀଙ୍କ ଲାଇସେନ୍ସ ବାତିଲ କରାଯିବ। ନମ୍ବର 6, ପାଠପଢ଼ା ଚାଲିଥିବା ବେଳେ ସ୍କୁଲ ଉପରେ ଖସି ପଡ଼ିଥିଲା ବିମାନ। ହୁତୁହୁତୁ ହେଇ ଜଳୁଛି ଏରିଆ, ଅନେକ ମୃତ୍ୟୁ ଆଶଙ୍କା। ପୁଣି ବିମାନ ଦୁର୍ଘଟଣା। ବାଂଲାଦେଶ ଢାକାରେ ବଡ଼ ଦୁର୍ଘଟଣା। ସ୍କୁଲ ଚାଲିଥିବା ବେଳେ ସ୍କୁଲ ଉପରେ ଖସି ପଡ଼ିଥିଲା ବିମାନ। ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା। ବିମାନଟି ବାଂଲାଦେଶର ବାୟୁସେନାର ବୋଲି ଜଣାପଡ଼ିଛି। ଟ୍ରେନିଂ ସମୟରେ ଢାକାର ଏକ ସ୍କୁଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବିମାନ। ଆଜି ଅପରାହ୍ନ ଢାକାରେ ବାୟୁସେନାର ଏକ F-7 ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ବାଂଲାଦେଶର ଉତ୍ତରାଞ୍ଚଳରେ ଘଟିଛି। ଏହି ଦୁର୍ଘଟଣାରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ଆସୁଛି। ବର୍ତ୍ତମାନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯୋଗୁଁ ଏଥିରେ ନିଆଁ ଲାଗିଛି, ଯାହା ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି। ହଜରତ ଶାହଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦରର ଜଣେ ବରିଷ୍ଠ ଅଧିକାରୀ ଏହି ଘଟଣାକୁ ନିଶ୍ଚିତ କରିଛନ୍ତି। ତଥାପି ମୃତକଙ୍କ ବିଷୟରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ନମ୍ବର 7, ଯଦି ଆପଣ କାହାର ଗ୍ୟାରେଣ୍ଟର ହେଉଛନ୍ତି, ତେବେ ସାବଧାନ ହୁଅନ୍ତୁ, ନଚେତ ହେବ ବଡ଼ କ୍ଷତି। ବ୍ୟାଙ୍କରୁ ଋଣ ନେବା ପାଇଁ ଆବଶ୍ୟକ କାଗଜପତ୍ର ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଗ୍ୟାରେଣ୍ଟର। ଯଦି ଆପଣ ବିନା ଚିନ୍ତା କିମ୍ବା ବିନା ବିଚାର କରି କୌଣସି ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ପାଇଁ ଗ୍ୟାରେଣ୍ଟର ହେଉଛନ୍ତି, କାରଣ ଏହାର ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିପାରେ। ଗ୍ୟାରେଣ୍ଟର ହେବାର ସିଧାସଳଖ ଅର୍ଥ ହେଉଛି, ଯେଉଁ ଋଣ ନିଆଯାଇଛି ତାହାର ଫେରାଇବାର ଦାୟିତ୍ୱ ଆପଣଙ୍କ ଉପରେ ରହିଛି। ଯଦି ଋଣ ନେଇଥିବା ବ୍ୟକ୍ତି ନିର୍ଦ୍ଦିଷ୍ଟ ସମୟରେ କିସ୍ତି ପରିଶୋଧ କରିବାରେ ବିଫଳ ହୁଅନ୍ତି ଏବଂ ଡିଫଲ୍ଟର ଘୋଷିତ ହୁଅନ୍ତି, ତେବେ ଗ୍ୟାରେଣ୍ଟରକୁ ମଧ୍ୟ ବ୍ୟାଙ୍କ ତରଫରୁ ନୋଟିସ ଜାରି କରାଯାଇଥାଏ। ଗ୍ୟାରେଣ୍ଟର ହେବାର କ୍ଷତି ଋଣ ନେଇଥିବା ବ୍ୟକ୍ତିଙ୍କ ଦାୟିତ୍ୱ ହେଉଛି ସମେତ କିସ୍ତି ପରିଶୋଧ କରିବା। କିନ୍ତୁ ଯଦି ଋଣ ଫେରାଇ ନ ପାରନ୍ତି, ତେବେ ଏହାର ପ୍ରଭାବ ଗ୍ୟାରେଣ୍ଟରଙ୍କ କ୍ରେଡିଟ୍ ସ୍କୋର ଉପରେ ପଡ଼ିପାରେ। ଏହା ଆପଣଙ୍କ ଭବିଷ୍ୟତରେ ନିଜ ଋଣ ନେବା ସମୟରେ ଅସୁବିଧା ସୃଷ୍ଟି କରିପାରେ ଏବଂ ଋଣ ଉପରେ ଅଧିକ ସୁଧ ମଧ୍ୟ ଦେବାକୁ ପଡ଼ିପାରେ। ନମ୍ବର 8, ବଢ଼ିଲା ସୁନା ଦର, ଜାଣନ୍ତୁ 10 ଗ୍ରାମ ପିଛା କେତେ ଅଛି ରେଟ୍। ପୁଣି ବଢ଼ିଲା ସୁନା ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,00,150 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 91,800 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,050 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,800 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,00,050 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 91,950 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,00,300 ଟଙ୍କା ଓ 22 କ୍ୟାରେଟ 91,950 ଟଙ୍କା ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇ 24 କ୍ୟାରେଟ ମୂଲ୍ୟ 1,00,050 ଟଙ୍କା ଥିବା ବେଳେ 22 କ୍ୟାରେଟ ମୂଲ୍ୟ 91,800 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥା 1,00,050 ଓ 91,800 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,26,000 ଟଙ୍କା ହୋଇଛି। ନମ୍ବର 9, ଆପଣ କରିନାହାନ୍ତି କି ପିଲାଙ୍କର ଆଧାର ଅପଡେଟ୍? ଏବେ ସ୍କୁଲରେ ହେବ ଏହି କାମ। ଆଜିକାଲି ଆଧାର କାର୍ଡ କେବଳ ପରିଚୟ ପାଇଁ ନୁହେଁ, ବରଂ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ପାଲଟିଛି। ସ୍କୁଲରେ ପିଲାଙ୍କ ପ୍ରବେଶ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା କୌଣସି ସରକାରୀ ଯୋଜନାର ଲାଭ ନେବା, ସବୁଠି ଆଧାର ଆବଶ୍ୟକ। ଏପରି ପରିସ୍ଥିତିରେ ଏଥିରେ ଆପଣଙ୍କର ସୂଚନା ଅପଡେଟ୍ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ନିୟମ ବୟସ୍କଙ୍କ ପାଇଁ ନୁହେଁ, ବରଂ ପିଲାଙ୍କ ଆଧାର ପାଇଁ ମଧ୍ୟ ଉପଯୁକ୍ତ। 5ରୁ 7 ବର୍ଷର ପିଲାଙ୍କ ପାଇଁ ବାଲ ଆଧାର ବାୟୋମେଟ୍ରିକ ଅପଡେଟ୍ କରିବା ବାଧ୍ୟତାମୂଳକ, ନଚେତ ଏହା ଡିଆକ୍ଟିଭ ହୋଇଯିବ। ଏବେ UDAI ଏହି କାମକୁ ସହଜ କରିବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି, ଯାହା ଅଧୀନରେ ବାଲ ଆଧାର ଅପଡେଟ୍ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାର ଆବଶ୍ୟକତା ରହିବ ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କାମ ତାଙ୍କ ସ୍କୁଲରେ ହିଁ ଶୀଘ୍ର କରାଯିବ। ନମ୍ବର 10, ଘରେ ବସି ମାସିକ 9000 ଟଙ୍କା ରୋଜଗାର କରନ୍ତୁ। ପୋଷ୍ଟ ଅଫିସର ଏହି ଶାନଦାର ଯୋଜନା ବିଷୟରେ ଜାଣନ୍ତୁ। ଯଦି ଆପଣ ଚାହୁଁଛନ୍ତି ଘରେ ବସି ଆପଣଙ୍କ ପାଖରେ କିଛି ଟଙ୍କା ଆସୁ, ତେବେ ଭାରତ ସରକାରଙ୍କର ଏହି ଯୋଜନା ଆପଣଙ୍କୁ ସାହାଯ୍ୟ କରିବ। ଏହି ଯୋଜନା ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା, ଯାହା ସୁରକ୍ଷିତ ଏବଂ ନିୟମିତ ମାସିକ ଆୟ ମଧ୍ୟ ସୁନିଶ୍ଚିତ କରେ। ଏହି ଯୋଜନା ବିଶେଷ ଭାବରେ ଅବସର ବ୍ୟକ୍ତି, ଗୃହିଣୀ କିମ୍ବା ସେହି ନିବେଶକଙ୍କ ପାଇଁ ଲାଭଦାୟକ, ଯେଉଁମାନେ ବିପଦରୁ ରକ୍ଷା ପାଇବାକୁ ଚାହାନ୍ତି। POMIS କ'ଣ? ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ହେଉଛି ଏକ ସରକାରୀ ଗ୍ୟାରେଣ୍ଟି ସଞ୍ଚୟ ଯୋଜନା, ଯେଉଁଥିରେ ଜମା ହୋଇଥିବା ରାଶି ଉପରେ ସୁଧ ଆକାରରେ ପ୍ରତି ମାସରେ ଏକ ଆମାଉଣ୍ଟ ମିଳିଥାଏ। ଏହି ଯୋଜନା ଭାରତୀୟ ଡାକ ବିଭାଗ ଦ୍ୱାରା ପରିଚାଳିତ ଏବଂ ଏହାକୁ ଦେଶର ଯେକୌଣସି ଡାକଘରେ ଖୋଲାଯାଇପାରିବ। ଏହି ଯୋଜନାରେ ଆପଣ ଏକକାଳୀନ ପରିମାଣ ନିବେଶ କରନ୍ତି ଏବଂ ତାପରେ 5 ବର୍ଷ ପାଇଁ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ ସୁଧ ପାଆନ୍ତି। ନିବେଶ ଏବଂ ସୁଧ ହାର। POMIS ଯୋଜନାରେ ସର୍ବନିମ୍ନ ନିବେଶ 1000 ଟଙ୍କାରୁ କରାଯାଇପାରିବ ଏବଂ ଏହି ପରିମାଣ କେବଳ 1000 ଗୁଣିତକରେ ଗ୍ରହଣ କରାଯାଏ। ସର୍ବାଧିକ ନିବେଶ ହେଉଛି ଏକ ବ୍ୟକ୍ତି ଆକାଉଣ୍ଟରେ 9 ଲକ୍ଷ ଏବଂ ଏକ ମିଳିତ ଆକାଉଣ୍ଟରେ 15 ଲକ୍ଷ 3 ଜଣ ପର୍ଯ୍ୟନ୍ତ। ବର୍ତ୍ତମାନ ଏହି ଯୋଜନା 7.4% ବାର୍ଷିକ ସୁଧ ପ୍ରଦାନ କରେ, ଯାହା ପ୍ରତି ମାସରେ ବଣ୍ଟନ କରାଯାଏ ଏବଂ ଆପଣଙ୍କ ଆକାଉଣ୍ଟରେ ଜମା କରାଯାଏ। ଉଦାହରଣ ସ୍ୱରୂପ, ଯଦି ଆପଣ 15 ଲକ୍ଷ ଟଙ୍କା ଜମା କରାନ୍ତି, ତେବେ ଆପଣ ପ୍ରତି ମାସରେ 9250 ଟଙ୍କା ଆୟ ପାଇବେ, ଯାହା 5 ବର୍ଷ ପାଇଁ ନିରନ୍ତର ଭାବେ ପ୍ରଦାନ କରାଯାଏ। ଏହି ଆକାଉଣ୍ଟ କିଏ ଖୋଲିପାରିବେ? ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣ ଏହି ଆକାଉଣ୍ଟ ଏକା ଖୋଲିପାରିବେ କିମ୍ବା ସର୍ବାଧିକ 3 ଜଣଙ୍କ ସହିତ ଏକ ମିଳିତ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଯଦି ଜଣେ ନାବାଳକ ବୟସ 10 ବର୍ଷରୁ ଅଧିକ ହୁଏ, ତେବେ ତାଙ୍କ ନାମରେ ମଧ୍ୟ ଆକାଉଣ୍ଟ ଖୋଲାଯାଇପାରିବ। ଏହା ସହିତ ପିତାମାତା କିମ୍ବା ଅଭିଭାବକ ଜଣେ ମାନସିକ ରୋଗୀ କିମ୍ବା ନାବାଳକଙ୍କ ପାଇଁ ଏକ ଆକାଉଣ୍ଟ ଖୋଲାଯାଇପାରିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏଇଭଳିଆ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ ଆଉ ସବୁବେଳେ ସଠିକ୍ ସୂଚନା ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ।